କରୋନା ନେଇ ସୋସିଆଲ ମିଡ଼ିଆରେ ବିଭ୍ରାନ୍ତିକର ଅଡିଓ ଭାଇରାଲ ପ୍ରସଙ୍ଗରେ ପୁଣି ସଂପୃକ୍ତ ଚ୍ୟାନେଲ ବିରୋଧରେ ରୁଜୁ ହୋଇଛି ମାନହାନୀ ମକଦ୍ଦମା। ସମ୍ ହସପିଟାଲ ପକ୍ଷରୁ ମାନହାନୀ ମକଦ୍ଦମା ରୁଜୁ କରାଯାଇଛି। ଖୋର୍ଦ୍ଧା ଏସ୍ଡିଜିଏମ୍ କୋର୍ଟରେ ରୁଜୁ ହୋଇଛି ଏହି ମାମଲା। ସଂପୃକ୍ତ ଚ୍ୟାନେଲ ଓ 6 ଜଣ କର୍ମଚାରୀଙ୍କ ବିରୋଧରେ ମାନହାନୀ ମାମଲା ହୋଇଛି। ପୂର୍ବରୁ ହାଇଟେକ୍ ମେଡିକାଲ ପକ୍ଷରୁ ବି ସଂପୃକ୍ତ ଚ୍ୟାନେଲ ବିରୋଧରେ ରୁଜୁ ହୋଇଛି ମାନହାନୀ ମକଦ୍ଦମା। ତେବେ ବର୍ତ୍ତମାନ ସମ୍ ପକ୍ଷରୁ ମଧ୍ୟ ମାନହାନୀ ମକଦ୍ଦମା ରୁଜୁ ହୋଇଛି। ପୂର୍ବରୁ ହାଇଟେକ୍ ପକ୍ଷରୁ ମଧ୍ୟ ମାନହାନୀ ମକଦ୍ଦମା ରୁଜୁ ହୋଇଥିଲା। ସଂପୃକ୍ତ ଚ୍ୟାନେଲର ଡିଜିଟାଲ ବିଭାଗରେ ଯେଉଁ ଅଡିଓ ରିଲିଜ୍ କରାଯାଇଥିଲା ବା ଅଡିଓ ସେୟାର କରାଯାଇଥିଲା, ସେ ଅଡିଓକୁ ନେଇ ବିଭ୍ରାନ୍ତିକର ତଥ୍ୟ ମିଳିଥିବା କଥା ସାମ୍ନାକୁ ଆସିଥିଲା। ଫଳରେ 3 କୋଭିଡ ଯୋଦ୍ଧାର ପରିଚାଳନା କରୁଥିବା ହସ୍ପିଟାଲ ଗୁଡ଼ିକ ପକ୍ଷରୁ ବର୍ତ୍ତମାନ ମାନହାନୀ ମକଦ୍ଦମାର ଚେତାବନୀ ଥିଲେ। କାଲି ହାଇଟେକ୍ ପକ୍ଷରୁ ମାନହାନୀ ମକଦ୍ଦମା ରୁଜୁ କରାଯାଇଥିଲା। ଆଜି ସମ୍ ତରଫରୁ ମଧ୍ୟ ମାନହାନୀ ମକଦ୍ଦମା ରୁଜୁ କରାଯାଇଛି। ଫଳରେ ଅଡୁଆ ବଢ଼ି ବଢ଼ି ଚାଲିଛି। ସମ୍ପୃକ୍ତ ଅଧିକାରୀ ଓ ଅନ୍ୟମାନଙ୍କୁ 6 ଜଣଙ୍କୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ମଧ୍ୟ ନୋଟିସ୍ କରାଯାଇଛି। ଆଉ ହାଜର ହୋଇ ପୁରାପୁରି କିଭଳି ଏହି ଅଡିଓ ସେୟାର କରାଗଲା ତାକୁ ନେଇ ଆଲୋଚନା ହେଉଛି। ତେବେ ଅଧିକ ଆଲୋଚନା କରିବା, ଅପଡେଟ୍ ନେବା, ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ପୁରା ଘଟଣାରେ ପୁଣି ଅଡୁଆ ବଢୁଛି, ଏଥିପାଇଁ କୁହାଯାଉଛି କି ବର୍ତ୍ତମାନ ସମୟରେ ସମ୍ ମଧ୍ୟ ମାନହାନୀ ମକଦ୍ଦମା ରୁଜୁ କରିଛି। ପ୍ରଥମେ ହାଇଟେକ୍, ବର୍ତ୍ତମାନ ସମ୍।
ଦେଖନ୍ତୁ, ଯେଉଁ ସବୁ ହସ୍ପିଟାଲକୁ ଦିଆଯାଇଛି କୋଭିଡ ଚିକିତ୍ସା ପାଇଁ, ଏଇ ଯେଉଁ ଅଡିଓ ଟେପ୍ ଭାଇରାଲ କରାଗଲା ସମ୍ପୃକ୍ତ ଗଣମାଧ୍ୟମ ଦ୍ୱାରା, ତାହା କେଉଁଠି ନା କେଉଁଠି କରୋନା ଯୋଦ୍ଧା ଆଉ ତାଙ୍କ ସହ ସମ୍ପୃକ୍ତ ଲୋକମାନେ ଆଉ ହସ୍ପିଟାଲର ମାନହାନି କରିଛି ଆଉ ତା ସହ ସେମାନଙ୍କର ଯେଉଁ ମନୋବଳ ତାକୁ କମାଇଛି। ଏଇ ଯେଉଁ ଅଡିଓ ଭାଇରାଲ ହେଲା, କେହି କାହାକୁ ମାନିବାକୁ ନାରାଜ ଯେ ସେମାନେ ସମ୍ପୃକ୍ତ ଗଣମାଧ୍ୟମ ପାଖକୁ ଯାଇଥିଲେ। କିନ୍ତୁ ଗତକାଲି ଏହି ଦୁଇ ଅଭିଯୁକ୍ତ ଯେତେବେଳେ ବାହାରିଥିଲେ ଝାରପଡ଼ା ଜେଲରୁ, ସର୍ତ୍ତମୂଳକ ଜାମିନରେ ଖଲାସ ହୋଇଛନ୍ତି। ବିଶ୍ୱଜିତ ମହାନ୍ତି ଯିଏକି କହୁଛନ୍ତି ଯେ ତାଙ୍କ ସାଙ୍ଗମାନଙ୍କୁ ସେ ସେୟାର କରିଥିଲେ ଅଡିଓଟି, ସେ ସ୍ପଷ୍ଟ ଭାବେ ସମ୍ପୃକ୍ତ ଗଣମାଧ୍ୟମକୁ ଦାୟୀ କରିଛନ୍ତି, କାହିଁକି ଆଉ କେଉଁ ପରିସ୍ଥିତିରେ ତାଙ୍କ ଅନୁମତି ନ ନେଇ ସେମାନେ ଏଟାକୁ ଭାଇରାଲ କରିଥିଲେ। ତେଣୁ ସେମାନେ ଏଠି ଗୋଟାଏ ପଟେ ମାନହାନି ଯେଉଁଟାକି ସମ୍ପୃକ୍ତ ସମ୍ ହସ୍ପିଟାଲ, ହାଇଟେକ୍ ଏମାନେ କରୁଛନ୍ତି, ତ ଅନ୍ୟପଟେ ବି ସ୍ପଷ୍ଟ ଚିତ୍ର ଆସିଛି ଯେ ବିଶ୍ୱଜିତ ମହାନ୍ତି ଅଛନ୍ତି ଅନ୍ୟତମ ଅଭିଯୁକ୍ତ, ଯିଏକି କହୁଛନ୍ତି ତାଙ୍କ ସାଙ୍ଗ ସାଙ୍ଗରେ କଥା ହେବା ସମୟରେ ସେଇଟାକୁ ଅଡିଓ ରେକର୍ଡିଂ ଓ ତାପରେ ସୋସିଆଲ ମିଡ଼ିଆ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଦେଇଥିଲେ, ସେ ବି ସମ୍ପୃକ୍ତ ଚ୍ୟାନେଲକୁ ଦାୟୀ କରିଛନ୍ତି। ତେଣୁ ଆପଣ ଯେଉଁ କଥା କହୁଥିଲେ ଗାୟତ୍ରୀ, ଅଡୁଆ ବଢ଼ିବାରେ ଲାଗିଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଏପର୍ଯ୍ୟନ୍ତ ସମ୍ପୃକ୍ତ ଚ୍ୟାନେଲ ନିଜ ଡିଜିଟାଲ ପ୍ଲାଟଫର୍ମରେ ଏଟାକୁ ସେୟାର କରିବା, ନ୍ୟୁଜ୍ କରିବା ପରେ ବି ଆଜି ପର୍ଯ୍ୟନ୍ତ କ୍ଷମା ମାଗୁନି ଆଉ ତା ସହ ବ୍ୟକ୍ତିଗତ ହାଜର ହେବାକୁ ତାଙ୍କର ଯେଉଁମାନେ ସେଇ ନ୍ୟୁଜ୍ ଚ୍ୟାନେଲର କୁହାଯାଇଛି ସେମାନେ ମଧ୍ୟ କରୁନାହାନ୍ତି। କେବଳ ପିଆର୍ଓ ବା ଜନସମ୍ପର୍କ ଅଧିକାରୀଙ୍କ ଦ୍ୱାରା ସେମାନେ ନିଜର ଗୋଟେ କୈଫତ ରଖିବାକୁ ଚେଷ୍ଟା କରୁଛନ୍ତି। ତାଠୁ ବଡ଼ କଥା, ସମ୍ ହସ୍ପିଟାଲ କୁହନ୍ତୁ, କିମ୍ସ ବା ହାଇଟେକ୍, ଏମାନଙ୍କୁ ଯେଉଁ ଦିଆଯାଇଛି କୋଭିଡ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟର ଦାୟିତ୍ୱ, ସେଠି ଆପଣ ହସ୍ପିଟାଲର ଡକ୍ଟରମାନଙ୍କୁ ଦେଖନ୍ତୁ, ନର୍ସମାନଙ୍କୁ ଦେଖନ୍ତୁ, ହେଲ୍ଥ ୱାର୍କର ଯେଉଁମାନେ ମାସ ମାସ ଧରି ଘରକୁ ଯାଉନାହାନ୍ତି, ତାଙ୍କୁ ସିଏ ବି ସଂକ୍ରମଣର ଶିକାର ହେଉଛନ୍ତି। କିନ୍ତୁ ଏଇ ଯେଉଁ ଅଡିଓ, ତାକୁ ଗୋଟେ ଗଣମାଧ୍ୟମ ପ୍ରସାରଣ କରିବା ପୂର୍ବରୁ ତାର ସତ୍ୟାସତ୍ୟ ଯାଞ୍ଚ କରିବାର ଥିଲା। ପ୍ରକୃତରେ ଭୁବନେଶ୍ୱର ମହାନଗର ନିଗମ ସାଙ୍ଗରେ ଆଲୋଚନା କରିବାର ଥିଲା ତା ସତ୍ୟାସତ୍ୟ କ'ଣ। ଆଉ ତାଠୁ ବଡ଼, ଏଇ ଦୁଇ ଜଣ ବ୍ୟକ୍ତି ଯିଏକି ଏଇ ଭାଇରାଲ ଅଡିଓରେ ସମ୍ପୃକ୍ତ, ତାଙ୍କ ସହ ବି ଆଲୋଚନା କରିବାର ଥିଲା। ଆଉ ଯିଏ ରହିଛନ୍ତି, ଯିଏ କୋଭିଡ ରୋଗୀ ରହିଛନ୍ତି, ସମ୍ପୃକ୍ତ ନ୍ୟୁଜ୍ ଚ୍ୟାନେଲ ସହ ସହବନ୍ଧିତ ଯେଉଁ କମ୍ପାନୀ ତାର କର୍ମଚାରୀ, ସେ ଚାହିଁଥିଲେ ତାଙ୍କର ବି ପ୍ରତିକ୍ରିୟା ନେଇପାରିଥାନ୍ତେ। ଏପରି ନ କରି ଆଉ ଯାହା କୁହାଯାଉଛି, ତଥାକଥିତ ଯେଉଁ କଥା କହୁଛନ୍ତି ବିଶ୍ୱଜିତ ମହାନ୍ତି ଯେ ତାଙ୍କ ଅନୁମତି ବିନା ସେ କେବଳ ନିଜ ସାଙ୍ଗମାନଙ୍କୁ ସେୟାର କରିଥିଲେ, କିନ୍ତୁ ସେ ସମ୍ପୃକ୍ତ ଚ୍ୟାନେଲକୁ ଦେଇନାହାନ୍ତି, ତେଣୁ ସେ ବି ଦାୟୀ କରୁଛନ୍ତି ଏବେ ଚ୍ୟାନେଲକୁ।
ନିହାତି ଭାବରେ ପ୍ରିୟପ୍ରୀତମ, କୌଣସି ବ୍ୟକ୍ତିଗତ ଆଳାପକୁ ଯଦି ଆପଣ ସେୟାର କରୁଛନ୍ତି ତାହେଲେ ମଧ୍ୟ ଏଟା ଆଇନତ ଅପରାଧ। ଇଏ ଗୋଟେ ବଡ଼ କଥା ଯାହା ବିଶ୍ୱଜିତ କହୁଛନ୍ତି। କିନ୍ତୁ ପ୍ରିୟପ୍ରୀତମ, ସେ ବିଷୟରେ କିଛି ଅପଡେଟ୍ ରହିଛି? କାରଣ କାଲି ହାଇଟେକ୍ ଯେତେବେଳେ ମାନହାନୀ ମକଦ୍ଦମା କରିଥିଲା, ତା ପକ୍ଷରୁ ମାନେ ଚ୍ୟାନେଲ ତରଫରୁ କୌଣସି ସଫେଇ ଦିଆଯାଇଛି କି ବା ଆକୁ ନେଇ କୌଣସି ଉତ୍ତର ରଖାଯାଇଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ଆସୁନି। ଯାହା ଥାନାରେ ହାଜର ହେବା କଥା, କ୍ୟାପିଟାଲ ଥାନାରେ, ସେଠି ବି ପିଆର୍ଓ ବା ପବ୍ଲିକ ରିଲେସନ ଅଫିସର ସମ୍ପୃକ୍ତ ଚ୍ୟାନେଲର ଯାଉଛନ୍ତି। ତେଣୁ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନେ ଖବର ପରିବେଷଣ କଲେ ସେ କ'ଣ ଜନସମ୍ପର୍କ ଅଧିକାରୀ ଥିଲେ କି? ସେଠି ଯେଉଁମାନଙ୍କୁ ନୋଟିସ୍ ଯାଇଛି ସେମାନେ କାହିଁ ବ୍ୟକ୍ତିଗତ ହାଜର ହେଉନାହାନ୍ତି? ପ୍ରଥମ ପ୍ରଶ୍ନ। ବାରମ୍ବାର ଥାନାରୁ ଯାଉଛି ନୋଟିସ୍, ତାର ଅବମାନନା କରାଯାଉଛି। ଆଉ ବଡ଼ କଥା ହେଉଛି, ସେତେବେଳେ ଯେଉଁ ପରିବେଷଣ କରାଗଲା, ଅଡିଓଟି ଭାଇରାଲ କରାଗଲା ନ୍ୟୁଜ୍ ମାଧ୍ୟମରେ, ଏତେ ପରେ ମଧ୍ୟ କ୍ଷମା ପ୍ରାର୍ଥନା କାହିଁ କରାଯାଉନି? ଯେଉଁଠିକି ଦୁଇ ଦୁଇ ଜଣ ଅଭିଯୁକ୍ତ, ତାଙ୍କ ପରିବାର ଲୋକ ମଧ୍ୟ ଟେନସନରେ ରହିଲେ। ବିଶ୍ୱଜିତ ମହାନ୍ତି ଖୋଦ୍ ବାହାରକୁ ଆସୁଛନ୍ତି ଓ ଦାୟୀ କରୁଛନ୍ତି ସମ୍ପୃକ୍ତ ଚ୍ୟାନେଲକୁ। ଏଠି ଗୋଟେ ଚ୍ୟାନେଲର ନୈତିକତା ଉପରେ ପ୍ରଶ୍ନ ଆସୁଛି। ଆଉ ବଡ଼ କଥା, ବିଭ୍ରାନ୍ତିକର
ପ୍ରିୟପ୍ରୀତମ, କୋଉ ପ୍ରକାର ଆଡାମେଣ୍ଟର କଥା ଗୋଟେ ନିହାତି ଭାବରେ ସାମ୍ନାକୁ ଆସୁଛି? କାରଣ ଦୁଇଟା ଅପସନ୍ ଆମେ କହିପାରିବାନି କି ସେମାନେ କ୍ଷମା ପ୍ରାର୍ଥନା କରନ୍ତୁ, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଯଦି କ୍ଷମା ପ୍ରାର୍ଥନା କରୁନାହାନ୍ତି, ସେମାନେ ଆଦୌ ପସ୍ତଉନାହାନ୍ତି ପୁରା ଘଟଣାକୁ ନେଇ, ତାହେଲେ ଉତ୍ତର ରଖିବା ଜରୁରୀ। ପୁରା ଘଟଣା କିଭଳି ଘଟିଲା, ଯଦି ସତ୍ୟାସତ୍ୟ ତାଙ୍କ ପାଖରେ ଅଛି, ସବୁ ଦସ୍ତାବିଜ ଅଛି, କୌଣସି ଭୁଲ କରୁନାହାନ୍ତି, ତାହେଲେ ସାମ୍ନାକୁ ଆସି ଉତ୍ତର କାହିଁକି ରଖୁନାହାନ୍ତି?
ଦେଖନ୍ତୁ, ଏଠି ଏଇ ଯେଉଁ ବଡ଼ ପ୍ରଶ୍ନ ଆପଣ ଉଠାଉଛନ୍ତି, ତାର ଗୋଟେ ବଡ଼ ଦିଗ ହେଉଛି ହୁଏତ ତାଙ୍କ ଭିତରେ କେଉଁଠି ନା କେଉଁଠି ଏଇ କଥା ଥିବ ଯେ ଆମେ ଗଣମାଧ୍ୟମ, କିନ୍ତୁ ଏଇ ଗଣମାଧ୍ୟମରେ ବି ଗୋଟେ ଲକ୍ଷ୍ମଣ ରେଖା ରହିଛି। କେବଳ ଯେ ସେ ଗଣମାଧ୍ୟମ ନୁହଁ, ସବୁ ଗଣମାଧ୍ୟମ ପାଇଁ ଗୋଟେ ଲକ୍ଷ୍ମଣ ରେଖା ରହିଛି। ତାକୁ ହୁଏତ ସେମାନେ ପାର କରି ଯାଇଛନ୍ତି ଆଉ ମାନିବାକୁ ନାରାଜ ଯେ କେଉଁ ପରିସ୍ଥିତିରେ ସେମାନେ ଏଟାକୁ ଭାଇରାଲ କଲେ। ସେମାନେ ଗୋଟେ କୈଫତ ରଖିବାର ମଧ୍ୟ ଆବଶ୍ୟକତା ରହିଛି। ଯେଉଁମାନେ ଏଇଟା କଲେ, ୟାକୁ ତାକୁ ପଠାଇଦେଲେ ହେବନି। ବିଭିନ୍ନ ସମୟରେ ଆମେ ଦେଖୁଛୁ କିଏ ନିଜ ଆଇନଜୀବୀକୁ ପଠାନ୍ତି ବା ପବ୍ଲିକ ରିଲେସନ ଅଫିସରଙ୍କୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏଇଟା ଗୋଟେ ସମ୍ବେଦନଶୀଳ ସମୟ, ଏଠି ଏକ ଗ୍ଲୋବାଲ ପ୍ୟାଣ୍ଡେମିକ୍ ବୋଲି କୁହାଯାଇଛି। କୌଣସି ଦେଶ ବା କୌଣସି ରାଜ୍ୟ ଜାଣିନାହାନ୍ତି ଏ ଭୂତାଣୁଟି କ'ଣ, କେହି ଜାଣିନାହାନ୍ତି। ସମସ୍ତେ ନିଜ ନିଜ କୌଶଳ ଆପଣାଉଛନ୍ତି। ଆଉ ଓଡ଼ିଶା ପ୍ରଥମ ରାଜ୍ୟ ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ହସ୍ପିଟାଲ, କୋଭିଡ କେୟାର ୟୁନିଟ୍, ତା ସହ ଗାଁରେ ସଂକ୍ରମଣ ରୋକିବାକୁ ସେମାନେ ପଞ୍ଚାୟତ ସ୍ତରରେ କ୍ଷମତା ଦେଇଛନ୍ତି, ଜିଲ୍ଲାପାଳ କ୍ଷମତା ଦେଇଛନ୍ତି ସରପଞ୍ଚମାନଙ୍କୁ। ତେଣୁ ବିଭିନ୍ନ ଉପାୟରେ ରାଜ୍ୟ ସରକାର ଚଲେଇଛନ୍ତି ଏଇ ଚିକିତ୍ସା ପଦ୍ଧତି। ଆଉ ତା ସହ କରୋନା ଯୋଦ୍ଧାଙ୍କୁ କିପରି ସମ୍ମାନ ଦିଆଯାଇପାରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଲୋକ ଯିଏକି କହିଥିଲେ କରୋନା ଯୋଦ୍ଧା ଯେତେବେଳେ ମୃତ୍ୟୁବରଣ କରେ ତାଙ୍କୁ ଶହୀଦର ମାନ୍ୟତା ମିଳିବ। ଏଠି ଆପଣ କରୋନା ଯୋଦ୍ଧା, ଡାକ୍ତର, ନର୍ସ, ପୋଲିସ କଥା କୁହନ୍ତୁ, ଗଣମାଧ୍ୟମ ପ୍ରତିନିଧିଙ୍କର ମଧ୍ୟ କରୋନା ରୋଗରେ ମୃତ୍ୟୁବରଣ ହେଲା ତ ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ ସହାୟତା ରାଶି ମିଳିଲା।
ନିହାତି ଭାବରେ ପ୍ରିୟ ପ୍ରୀତମ, ଆମର ଯେ ପ୍ରଶ୍ନ ଉଠେଇବାକୁ ନେଇ ମଧ୍ୟ ଅନେକ ଦେଖିବେ ଉତ୍ତର ଆସୁଛି, କମ୍ପ୍ଲିମେଣ୍ଟସ୍, କମେଣ୍ଟସ୍, ଅନେକ କଥା ଆସୁଛି। ତାକୁ ହୁଏତ ଆମେ ମୁଣ୍ଡପାତି ସହୁଛୁ, କାରଣ ସିଏ ହେଉଛି ଭିଉଅରଙ୍କ କଥା। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି କରୋନା ଯୋଦ୍ଧାକୁ ଅସମ୍ମାନ କରାଯାଉଛି, ଯଦି ୟାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଛି, ଜଣେ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ତାକୁ ସାମ୍ନାକୁ ଆଣିବା ଦରକାର। ଏ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, କିନ୍ତୁ ଆର ଉତ୍ତର ରଖିବା ବର୍ତ୍ତମାନ ସମୟରେ ସେଇ ନ୍ୟୁଜ୍ ଚ୍ୟାନେଲ ପାଇଁ ଜରୁରୀ ହୋଇପଡ଼ିଛି, କାରଣ କାଲି ହାଇଟେକ୍ ଆଉ ଆଜି ସମ୍ ମାନହାନୀ ମକଦ୍ଦମା ତାଙ୍କ ଉପରେ କରିଛନ୍ତି। ଅଡୁଆ ବଢୁଛି। ବର୍ତ୍ତମାନ ସମୟରେ ସେ ହାଜର ହେଇ ଆର ସଫେଇ ବା ସତ୍ୟାସତ୍ୟ ରଖିବା ଜରୁରୀ ହୋଇପଡ଼ିଛି, ନହେଲେ ଆଟଲିଷ୍ଟ ଗୋଟେ କ୍ଷମା ପ୍ରାର୍ଥନା କରିବା ଦରକାର। ସେମାନେ ଯାହା କରିଛନ୍ତି ଭୁଲ କରିଛନ୍ତି, ଇଏ ଡିପେଣ୍ଡ କରୁଛି ତାଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ। ପ୍ରିୟ ପ୍ରୀତମ ଥିଲେ, ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।